ହ୍ୟାଲୋ ପିଲାମାନେ, ଦଶମ ଶ୍ରେଣୀର ସାହିତ୍ୟ ବିଷୟକୁ ମଧୁଆପ ତରଫରୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ ଶ୍ରେଣୀରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି ପାଠଟିର ଅନୁଚ୍ଛେଦ 2 ଏବଂ 3 ଆଲୋଚନା କରିଥିଲେ। ଆଜି ଆମେ ଅନୁଚ୍ଛେଦ 4 ସମ୍ପର୍କରେ ଆଲୋଚନା କରିବା। ତେବେ ପିଲାମାନେ, ଅନୁଚ୍ଛେଦ 4 ଆଲୋଚନା କରିବା ପୂର୍ବରୁ ଗତ ଶ୍ରେଣୀରେ ଆମେ ଯାହା ସବୁ ଆଲୋଚନା କରିଥିଲେ ତାକୁ ଟିକେ ଆସ ମନେ ପକାଇଦେବା। ତାହେଲେ ପିଲାମାନେ, କ'ଣ ସବୁ ଆମେ ଆଲୋଚନା କରିଥିଲେ ଆସ ଦେଖିନେବା। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବୃତ୍ତାନ୍ତ, ପୈତୃକ ଗ୍ରାମ, ପାରିବାରିକ ବୃତ୍ତି, ଶିକ୍ଷା, ରୁଚି, ବୈବାହିକ ଜୀବନ ସମ୍ବନ୍ଧରେ ଜାଣିଥିଲେ। କାନ୍ତକବିଙ୍କ ବହୁମୁଖୀ ପ୍ରତିଭା ସହ ପରିଚିତ ହୋଇଥିଲେ। ସାହିତ୍ୟ କ୍ଷେତ୍ରରେ କାନ୍ତକବି ରୂପେ ସେ କିପରି ପରିଚିତ ହୋଇଥିଲେ ସେ ସମ୍ବନ୍ଧରେ ମଧ୍ୟ ଜାଣିଥିଲେ। କେବଳ ସେତିକି ନୁହଁ, କବିଙ୍କର ପୁରୀରେ ଅବସ୍ଥାନ, କୁଷ୍ଠବ୍ୟାଧିରେ ପୀଡ଼ିତ ହେବା, କୂଳଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବା ଏବଂ ନିଜର କୂଳଦେବତା ଗୋପୀନାଥ ଦେବଙ୍କ ପ୍ରତି ସମର୍ପିତ ହେବା କଥା ମଧ୍ୟ ଆମେ ଆଲୋଚନା କରିଥିଲେ। ତେବେ ଆସ ପିଲାମାନେ, ଆଜି ଆମେ ଏହାର ପରବର୍ତ୍ତୀ ଅନୁଚ୍ଛେଦ ଚତୁର୍ଥ ଅନୁଚ୍ଛେଦଟି ସମ୍ପର୍କରେ ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ଆମେ ଅନୁଚ୍ଛେଦଟି ଭଲ ରୂପେ ପଢ଼ିନେବା। ଲକ୍ଷ୍ମୀକାନ୍ତ ଥିଲେ ପିତାମାତାଙ୍କର ଜ୍ୟେଷ୍ଠ ସନ୍ତାନ। ସାନ ଭାଇ 3 ଜଣ ଓ ସାନ ଭଉଣୀ 8 ଜଣ। ପିତା ଭାଗବତ ବାବୁ ନାନାଦି ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଭବିଷ୍ୟତ ପାଇଁ ସେ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ ଲକ୍ଷ୍ମୀକାନ୍ତଙ୍କୁ। ଏଥିରେ ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କୁ ଭାଇଆଳିଆ ସ୍ତରରୁ ନାନାଦି ଈର୍ଷା ଓ ମାଲିମକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ଦୁଃସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧ। ଏହି କାଳରେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଆନ୍ଦୋଳନ ଚାଲିଥାଏ। ଉତ୍କଳ ଗୌରବ ମଧୁସୂଦନ ଦାସ ନେତୃତ୍ୱ ନେଇଥାନ୍ତି। ଏ ସମ୍ବନ୍ଧରେ ସଚେତନ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। 1912 ମସିହାରେ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯାଇ ପ୍ରସିଦ୍ଧି ଲାଭ କରିଥିଲା। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ 1921ରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ଏହି ଆନ୍ଦୋଳନରେ ଯୋଗ ଦେଇଥିବା ଅନେକ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ସେ 1926-27ରେ ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା ଲେଖିଥିଲେ ଅସହଯୋଗୀ ଛଦ୍ମ ନାମରେ। ଏହି ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। ପୁନଶ୍ଚ କନିକା ମେଳି କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କର ତହିଁରେ ଭୂମିକାକୁ ଲକ୍ଷ୍ୟ କରି ବ୍ୟଙ୍ଗ ବିଦ୍ରୂପଧର୍ମୀ ପଞ୍ଚାମୃତ ନାଟିକା ରଚନା କରିଥିଲେ ଲକ୍ଷ୍ମୀକାନ୍ତ, ଯାହା ବାଲେଶ୍ୱରରୁ ପ୍ରକାଶ ପାଉଥିବା ସାପ୍ତାହିକ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ ସେ ସଚେତନ ଥିବା ତାଙ୍କ ରଚିତ ଅନେକ କବିତା, ଲାଳିକା, ଜାତୀୟ ସଙ୍ଗୀତ, କଣାମାମୁ ଉପନ୍ୟାସ, ନାଟିକା ଆଦିରୁ ଉପଲବ୍ଧ ହୋଇଥାଏ। ଦେଶାତ୍ମବୋଧ ଚିନ୍ତା ଓ ଚେତନାରେ ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକେ ଉଦ୍ବୁଦ୍ଧ ଥିବା ଜଣାଯାଏ। ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ଲକ୍ଷ୍ମୀକାନ୍ତଙ୍କ ସାନ ଭାଇ କମଳାକାନ୍ତ, ଭଉଣୀ କୋକିଳା ଦେବୀ ଓ ଜାହ୍ନବୀ ଦେବୀ, ଭଣଜା ଗୌରଗୋପାଳ ଦାସ, ଦୁଇ ପୁତ୍ର ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ କାରାବରଣ କରିଥିଲେ। ତାହେଲେ ପିଲାମାନେ, ଏଇ ଚତୁର୍ଥ ଅନୁଚ୍ଛେଦଟି ତ ଆମେ ପାଠ କଲେ। ଆସ, ଏଥିରେ କିଛି କଠିନ ଶବ୍ଦ ରହିଛି, ସେ କଠିନ ଶବ୍ଦ ସମ୍ପର୍କରେ ଆଲୋଚନା କରିନେବା। ନାନାଦି। ନାନାଦି କହିଲେ ଅନେକ ପ୍ରକାର, ବିଭିନ୍ନ ପ୍ରକାର। ଦୁର୍ଦ୍ଦଶାଗ୍ରସ୍ତ, ଭାଗ୍ୟହୀନତା କବଳିତ। ବାସ୍ତବରେ ଭାଗ୍ୟହୀନ ଜଣେ ମଣିଷ ଭାଗ୍ୟହୀନ ହୋଇଗଲେ ତାକୁ ନାନା ପ୍ରକାର ବିପତ୍ତି ଆସି ପଡ଼େ। ଲକ୍ଷ୍ମୀକାନ୍ତଙ୍କ ଉପରେ ନାନା ପ୍ରକାର ବିପତ୍ତି ପଡ଼ିଥିଲା, ତେଣୁ ଏଠି କୁହାଯାଇଛି ସେ ଦୁର୍ଦ୍ଦଶାଗ୍ରସ୍ତ ହୋଇଯାଇଥିଲେ। ସାମାଜିକ, ସମାଜ ସମ୍ବନ୍ଧୀୟ, ସମାଜ ସହିତ ଇକ ପ୍ରତ୍ୟୟ ଯୁକ୍ତ ହୋଇ ଏଠି ସମ୍ବନ୍ଧ ଅର୍ଥରେ ସାମାଜିକ ପଦଟି ସୃଷ୍ଟି ହେଇଛି, ତେଣୁ ସମାଜ ସମ୍ବନ୍ଧୀୟ। ଇଷ୍ଟଦେବ, ଇଷ୍ଟଦେବର ଅର୍ଥ କୁଳଦେବତା। ଭାଇଆଳିଆ ସ୍ତର, ଭାଇ ଭଗାରୀ। ଭାଇ ଆଳିଆ କହିଲେ ଆମେ ଆଳିଆ ପ୍ରତ୍ୟୟ ଯୋଗ ହୋଇକି ଭାଇ ଭାଇ, ଭାଇ ଭାଇ ମଧ୍ୟରେ ସମ୍ପର୍କକୁ ଭାଇ ଆଳିଆ ବୋଲି କୁହାଯାଏ। ମାଲି ମୋକଦ୍ଦମା, କୋର୍ଟ କଚେରୀରେ କେସ୍। ଈର୍ଷା, ଈର୍ଷା ମାନେ ଦ୍ୱେଷ, ହିଂସା, ବା ଆମେ ଅନ୍ୟ ଭାବରେ କହିବା ଅନ୍ୟର ସୁଖ ଦେଖି ଅସହିଷ୍ଣୁ ହେବା, ତାକୁ ଆମେ ଈର୍ଷା କହିବା। ସାନ୍ତ୍ୱନା, ଆଶ୍ୱାସନା ବା ପ୍ରବୋଧ ବା ବୁଝାଇବା। ଜଣକୁ ଆମେ ସାନ୍ତ୍ୱନା ଦେବା ଅର୍ଥ ତାକୁ ବୁଝେଇବା। ସଚେତନ, ଜାଗ୍ରତ। ତ୍ରୁଟି ବିଚ୍ୟୁତି ଅର୍ଥ ଭୁଲ ଭଟକା। ତ୍ରୁଟି ବିଚ୍ୟୁତି ପିଲେ ଗୋଟିଏ ଯୁଗ୍ମ ଶବ୍ଦ। ତ୍ରୁଟି ଅର୍ଥ ଭୁଲ, ବିଚ୍ୟୁତି ଅର୍ଥ ଅଲଗା, ଏହା ଏକ ଯୁଗ୍ମ ଶବ୍ଦ। ସେଇଭଳି ତାର ଅର୍ଥ ହେଉଛି ଭୁଲ ଭଟକା, ଇଏ ବି ଗୋଟେ ଯୁଗ୍ମ ଶବ୍ଦ। ପଞ୍ଚାମୃତ ନାଟିକା। ପଞ୍ଚାମୃତ ନାଟିକା କହିଲେ ପଞ୍ଚାମୃତ ନାମକ ଏକ କ୍ଷୁଦ୍ର ନାଟକ ସିଏ କାନ୍ତକବି ରଚନା କରିଥିଲେ। ସାପ୍ତାହିକ, 7 ଦିନରେ ଥରେ। ଲାଳିକା, ଲାଳିକା ମାନେ କ'ଣ? ଦୁଇ ଅର୍ଥପୂର୍ଣ୍ଣ ବ୍ୟଙ୍ଗାତ୍ମକ ଉତ୍ତର। ଏମିତି କିଛି ଲେଖା ଥିବ ଯାହାର ଦୁଇ ଦୁଇଟି ଅର୍ଥ ପ୍ରକାଶିତ ହେଉଥିବ, କିନ୍ତୁ ବ୍ୟଙ୍ଗ ଭାବରେ ତାହା ରଚନା କରାଯାଇଥିବ। ବା ଆମେ ଅନ୍ୟ ଭାବରେ କହିଲେ ରହସ୍ୟ ବା ଆମୋଦଜନକ ଉତ୍ତର ଯେଉଁଥିରୁ ମିଳେ ତାକୁ ଆମେ ଲାଳିକା ବୋଲି କହିବା। ଗୋଟେ ଉଦାହରଣ ଏଠି ଦିଆଯାଇଛି, ଶୁଣ ପରୀକ୍ଷ ନରନାଥ ତାମ୍ପଡ଼ା ଶୁଖୁଆ ପଖାଳ ଭାତ। ଇଏ ହେଉଛି ଗୋଟିଏ ଲାଳିକା। ଆମେ ପିଲାବେଳେ ବି ଅନେକ ଲାଳିକା ପଢ଼ିଛେ, ଯେମିତିକି ମାମୁଁ ଘରେ ଗୋଠେ ଗାଈ ରାତି ପାହିଲେ ମୋଟେ ନାହିଁ, ଇଏ ବି ଗୋଟେ ଲାଳିକା। ସେମିତି ଚେତନା, ଚେତନାର ଅର୍ଥ ଜାଗରଣ। ଛଦ୍ମନାମ, ଛଦ୍ମନାମ ଅର୍ଥ ନିଜ ନାମ ବଦଳରେ ଆଉ ଏକ ନାମ ବ୍ୟବହାର କରିବା, ନିଜକୁ ଲୁଚେଇବା ପାଇଁ ଅନ୍ୟ ଏକ ନାମ ବ୍ୟବହାର କରିବା। ଉଦ୍ବୁଦ୍ଧ ଅର୍ଥ ଅନୁପ୍ରାଣିତ। ଲବଣ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ଅର୍ଥ ପିଲେ ଆମର ଭାରତୀୟ ମୁକ୍ତି ସଂଗ୍ରାମ ବେଳେ ଯେତେବେଳେ ବ୍ରିଟିଶମାନେ ଭାରତୀୟମାନଙ୍କୁ ଲବଣ ମାରିବା ପାଇଁ ନିଷେଧ କରିଦେଲେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତରେ ଲୁଣ ମାରିବା ପାଇଁ ପଦକ୍ଷେପମାନ ନିଆଯାଇଥିଲା। ସେଇ ଲବଣ ସତ୍ୟାଗ୍ରହ 1930 ମସିହାରେ ଆରମ୍ଭ ହୋଇଥିଲା। ଏଥି ନିମନ୍ତେ ମହାତ୍ମା ଗାନ୍ଧୀ ତାଙ୍କର ସାବରମତୀ ଆଶ୍ରମଠାରୁ ଦାଣ୍ଡି ପର୍ଯ୍ୟନ୍ତ ଏକ ଯାତ୍ରା କରିଥିଲେ। ପାଦରେ ଚାଲି ଚାଲି ଯାଇଥିଲେ ଏବଂ ଦାଣ୍ଡି ନାମକ ସ୍ଥାନରେ ସେ ଲବଣ ମାରିଥିଲେ। ଠିକ୍ ସେହିପରି ଓଡ଼ିଶାରେ ମଧ୍ୟ ଏହି ଲବଣ ସତ୍ୟାଗ୍ରହ ହେଇଥିଲା। ଓଡ଼ିଶାର ଇଞ୍ଚୁଡ଼ି, ଗଞ୍ଜାମ ଜିଲ୍ଲାର ହୁମା, ଏହିସବୁ ସ୍ଥାନରେ ମଧ୍ୟ ଲବଣ ସତ୍ୟାଗ୍ରହ ଆନ୍ଦୋଳନ କାର୍ଯ୍ୟକାରୀ ହୋଇଥିଲା। କାରାବରଣ, କାରାବରଣର ଅର୍ଥ ବନ୍ଦୀ ହେବା। ତାହେଲେ ପିଲାମାନେ, ଆମେ କଠିନ ଶବ୍ଦର ଅର୍ଥ ଗୁଡ଼ିକ ଜାଣିଗଲେ, ବୁଝିଗଲେ। ବର୍ତ୍ତମାନ ଆସ ଅନୁଚ୍ଛେଦଟିକୁ ଭଲ ରୂପେ ବୁଝିନେବା। ଲକ୍ଷ୍ମୀକାନ୍ତ ଥିଲେ ପିତାମାତାଙ୍କର ଜ୍ୟେଷ୍ଠ ସନ୍ତାନ। ଜ୍ୟେଷ୍ଠ ଅର୍ଥ ସିଏ ଥିଲେ ତାଙ୍କ ଭାଇ ଭଉଣୀମାନଙ୍କ ମଧ୍ୟରେ ସବୁଠାରୁ ବଡ଼। ତାଙ୍କ ତଳକୁ ଆହୁରି 3 ଜଣ ସାନ ଭାଇ ଥିଲେ ଏବଂ 8 ଜଣ ସାନ ଭଉଣୀ ଥିଲେ। ମୋଟ ଉପରେ ସେମାନେ 12 ଜଣ ଭାଇ ଭଉଣୀ ଥିଲେ। ସେ 12 ଜଣଙ୍କ ମଧ୍ୟରେ ଲକ୍ଷ୍ମୀକାନ୍ତ ଥିଲେ ସବୁଠାରୁ ବଡ଼। ଯେତେବେଳେ ତାଙ୍କର ପିତା ବିଭିନ୍ନ ସାମାଜିକ ରାଜନୈତିକ କର୍ମରେ ସବୁବେଳେ ବ୍ୟସ୍ତ ରହୁଥିଲେ, ସେ ସର୍ବଦା ରାଜନୈତିକ ଏବଂ ସାମାଜିକ କର୍ମରେ ବ୍ୟସ୍ତ ରହୁଥିଲେ। ସେହି ସମୟରେ ଲକ୍ଷ୍ମୀକାନ୍ତ ପୁରୀରୁ ଫେରି ଆସିଥିଲେ ନିଜର ପୈତୃକ ଗ୍ରାମକୁ। ସେଠାରେ ରହଣି ସମୟରେ ସେ ଦୁରାରୋଗ୍ୟ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ପୁତ୍ରର ଏଇଭଳି ଦୁର୍ଦ୍ଦଶା ଦେଖି ପିତା ଭାଗବତ ବାବୁ ସହ୍ୟ କରିପାରିଲେ ନାହିଁ। ତେଣୁ ସେ ନିଜ ପୁତ୍ରର ସୁଖ ପାଇଁ ବା ସୁବିଧା ପାଇଁ କ'ଣ କଲେ? ବଡ଼ ପୁଅର ଭବିଷ୍ୟତ ପାଇଁ ସେ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରେଇ ଦେଇଥିଲେ ଲକ୍ଷ୍ମୀକାନ୍ତଙ୍କୁ। ଲକ୍ଷ୍ମୀକାନ୍ତଙ୍କ ନାମରେ ଗୋପୀନାଥଙ୍କ ନିକଟରେ ଥିବା ପୈତୃକ ସମ୍ପତ୍ତିର ମାଲିକାନା କରେଇ ଦେଇଥିଲେ। ଏଥିରେ ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କୁ ଭାଇଆଳିଆ ସ୍ତରରୁ ନାନାଦି ଈର୍ଷା ଓ ମାଲିମକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି କାରଣରୁ ତାଙ୍କର ଅନ୍ୟ ଭାଇମାନେ ଭଉଣୀମାନେ ଲକ୍ଷ୍ମୀକାନ୍ତଙ୍କ ପ୍ରତି ଈର୍ଷା ପ୍ରକଟ କଲେ। ତାଙ୍କର ସୁଖ ସୁବିଧାକୁ ସହ୍ୟ କରିପାରିଲେ ନାହିଁ। ସେମାନେ ଲକ୍ଷ୍ମୀକାନ୍ତଙ୍କ ବିରୁଦ୍ଧରେ ମାଲିମକଦ୍ଦମା କରିଥିଲେ। ଏଭଳି ଦୁଃସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧ। ଯେତେବେଳେ ସେ ଚାରିଆଡ଼ୁ ବିଭିନ୍ନ ପ୍ରକାର ମାଲିମକଦ୍ଦମାର ସମ୍ମୁଖୀନ ହେଲେ, ତାଙ୍କର ଦୁଃଖ ଅବସ୍ଥା ଆହୁରି ବଢ଼ିଯାଇଥିଲା, ତାଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଗଲା। ଏହି ଦୁର୍ଦ୍ଦଶା କାଳରେ ଏକମାତ୍ର ସାନ୍ତ୍ୱନାର ବାଣୀ ତାଙ୍କ ପାଇଁ ଥିଲା, ଯାହା ଥିଲା ତାହା ହେଉଛି ସାହିତ୍ୟ ଚର୍ଚ୍ଚା କରିବା, ସଙ୍ଗୀତ ଚର୍ଚ୍ଚା କରିବା, ଭଜନ କୀର୍ତ୍ତନ କରିବା, ଇଷ୍ଟଦେବ ଗୋପୀନାଥଙ୍କୁ ପୂଜା କରିବା, ତାଙ୍କର କୂଳଗୁରୁଙ୍କର ବାଣୀକୁ ପାଳନ କରିବା। ଏହିସବୁ ଦ୍ୱାରା ସେ କିଛି ମାନସିକ ଶାନ୍ତି ଲାଭ କରୁଥିଲେ। ଏହି ସମୟରେ ଆମ ଓଡ଼ିଶା ବା ଉତ୍କଳ ପ୍ରଦେଶ ପରାଧୀନ ଥିଲା। ଉତ୍କଳର ଅସ୍ତିତ୍ୱ ନଥିଲା କହିଲେ ଚଳେ। ଉତ୍କଳ ଖଣ୍ଡ ବିଖଣ୍ଡିତ ହୋଇ ଉତ୍କଳର କିଛି ଅଂଶ ବଙ୍ଗପ୍ରଦେଶରେ, କିଛି ଅଂଶ ବିହାର ପ୍ରଦେଶରେ, କିଛି ଅଂଶ ମାଦ୍ରାସ ପ୍ରଦେଶରେ ମିଶି ରହିଥିଲା। ଏହିସବୁ ଅଞ୍ଚଳରେ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରି ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ନିମନ୍ତେ ସେ ସମୟରେ ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ନାମକ ଏକ ସଂସ୍ଥା ଗଢ଼ି ତାହାରି ମାଧ୍ୟମରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ। ସେଇ ଆମର ଆନ୍ଦୋଳନ ସମ୍ପର୍କରେ ଲକ୍ଷ୍ମୀକାନ୍ତ ମହାପାତ୍ର ସମ୍ପୂର୍ଣ୍ଣ ରୂପେ ସଚେତନ ଥିଲେ। ସେ ଜାଣିଥିଲେ ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ମଧୁବାବୁଙ୍କ ନେତୃତ୍ୱରେ ଏକ ଆନ୍ଦୋଳନ ଚାଲିଅଛି। ଇଏ ହେଉଛନ୍ତି ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀର ଗଠନ ହୋଇଥିଲା ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଚେଷ୍ଟା ଜାରି ରହିଥିଲା। 1912 ମସିହାରେ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତା। 1912 ମସିହା କହିଲେ ପିଲାମାନେ, ସେତେବେଳେ ସେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ, ରେଭେନ୍ସା ମହାବିଦ୍ୟାଳୟରେ ବିଏ ପାଠ ପଢ଼ୁଥିଲେ। ସେ ସମୟରେ ସେ ଏଇ ବନ୍ଦେ ଉତ୍କଳ ଜନନୀ ନାମକ କବିତାଟି ରଚନା କରିଥିଲେ। ବର୍ତ୍ତମାନ ସେଇ ବନ୍ଦେ ଉତ୍କଳ ଜନନୀ କବିତାଟିକୁ ଆମର ନବମ ଏବଂ ଦଶମ ଶ୍ରେଣୀର ପାଠ୍ୟଖସଡ଼ାରେ ସ୍ଥାନିତ କରାଯାଇଅଛି। ତୁମେମାନେ ଜାଣିଥିବ, 2020 ମସିହାରେ ତାହାକୁ ଉତ୍କଳର ଜାତୀୟ ସଙ୍ଗୀତର ମାନ୍ୟତା ମଧ୍ୟ ପ୍ରଦାନ କରାଯାଇଛି। ସେଇ କବିତାଟି ଉତ୍କଳ ସମ୍ମିଳନୀର ଅଧିବେଶନରେ ଏଇ 1912 ମସିହାରେ ଯେଉଁ ଉତ୍କଳ ସମ୍ମିଳନୀର ଅଧିବେଶନ ହୋଇଥିଲା, ସେହି ସମ୍ମିଳନୀରେ ଗାନ କରାଯାଇଥିଲା ଏବଂ ଏହି ସଙ୍ଗୀତଟି ପ୍ରସିଦ୍ଧି ଲାଭ କରିଥିଲା। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ 1921ରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ, ଏଠି ଆମେ ଦେଖୁଛେ ପିଲାମାନେ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯେତେବେଳେ ପରାଧୀନ ଥିଲା, ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବା ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ 1921 ମସିହାରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ଅସହଯୋଗ ଅର୍ଥ ବ୍ରିଟିଶ ରାଜକୁ, ବ୍ରିଟିଶର ଶାସନ ବ୍ୟବସ୍ଥାକୁ ସହଯୋଗ କରିବା ନାହିଁ, ସେମାନଙ୍କର କୌଣସି ଆଇନ କାନୁନକୁ ମାନିବା ନାହିଁ, ତାଙ୍କୁ କୌଣସି କ୍ଷେତ୍ରରେ ସହଯୋଗ କରିବା ନାହିଁ। ଏହା ଥିଲା ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ। ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ ଥିଲା, ଏହାରି ମାଧ୍ୟମରେ ଆମେ ପୂର୍ଣ୍ଣ ସ୍ୱରାଜ୍ୟ ହାସଲ କରିବା। ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ଏହି ଆନ୍ଦୋଳନରେ ଯୋଗ ଦେଇଥିବା ଅନେକ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ସେ 1926-27 ମସିହାରେ ଅସହଯୋଗୀର ଆତ୍ମକଥା ଭଳି ଏକ ମନୋରମ ଗଦ୍ୟ ରଚନା ଲେଖିଥିଲେ ଅସହଯୋଗୀ ଛଦ୍ମ ନାମରେ। ଅସହଯୋଗ ଆନ୍ଦୋଳନରେ ଯେଉଁ କର୍ମୀମାନେ ଯୋଗ ଦେଇଥିଲେ, ସେମାନଙ୍କର ମଧ୍ୟ କିଛି ତ୍ରୁଟି ବିଚ୍ୟୁତି ରହିଥିଲା, ଭୁଲ ଭଟକା ରହିଯାଇଥିଲା। ତାକୁ ଲକ୍ଷ୍ମୀକାନ୍ତ ଯେତେବେଳେ ଲକ୍ଷ୍ୟ କଲେ, ସେଇ ଭୁଲ ଭଟକାକୁ ନେଇକି ସେ ଏକ ମନୋରମ ଗଳ୍ପ ଲେଖିଲେ, ଏକ ମନୋରମ କାହାଣୀ ଲେଖିଲେ। ତାହାର ନାଁ ଦେଇଥିଲେ ଅସହଯୋଗୀର ଆତ୍ମକଥା। ଏବଂ ସେଇ କାହାଣୀରେ ନିଜର ନାମ ନ ଦେଇକି ସେ ଗୋଟେ ନିଜ ନାମ ଲୁଚେଇବା ପାଇଁ ଅସହଯୋଗୀ ନାମକ ଏକ ନାମ ଦେଇଥିଲେ, ଯେଉଁଟାକି ଛଦ୍ମ ନାମ ଥିଲା। ଏହି ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। ସେ ସମୟରେ ଯେଉଁ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶିତ ହେଉଥିଲା, ସେଇଥିରେ 5ଟି ଭାଗରେ ଏଇ ଅସହଯୋଗୀର ଆତ୍ମକଥା କାହାଣୀଟି ପ୍ରକାଶିତ ହେଇଥିଲା। ପୁନଶ୍ଚ କନିକା ମେଳି, କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କର ତହିଁରେ ଭୂମିକା। କନିକା ମେଳି ଏବଂ କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିମାନେ କନିକା ମେଳିରେ କିଭଳି ଭୂମିକା ଗ୍ରହଣ କରିଥିଲେ, ତାକୁ ଲକ୍ଷ୍ୟ କରି ସେ ବ୍ୟଙ୍ଗ ବିଦ୍ରୂପଧର୍ମୀ ଏକ ନାଟିକା ରଚନା କରିଥିଲେ। ତାର ନାମ ହେଉଛି ପଞ୍ଚାମୃତ। ଏହି ପଞ୍ଚାମୃତ ନାଟିକାଟିକୁ ଲକ୍ଷ୍ମୀକାନ୍ତ ଲେଖିବା ପରେ ବାଲେଶ୍ୱରରୁ ସେ ସମୟରେ ଯେଉଁ ସାପ୍ତାହିକୀ ପତ୍ରିକାଟି ପ୍ରକାଶ ପାଉଥିଲା, ଯାହାର ନାମ ହେଉଛି ପ୍ରଜାତନ୍ତ୍ର, ସେଇଥିରେ ସେଇ ପଞ୍ଚାମୃତ ନାଟିକାଟି ପ୍ରକାଶିତ ହୋଇଥିଲା। ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ ସେ ସଚେତନ ଥିବା ତାଙ୍କ ରଚିତ ଅନେକ କବିତା, ଲାଳିକା। ପିଲାମାନେ, ଏଠି ଗୋଟେ ଲାଳିକା ଦିଆଯାଇଛି, ତମେ ଦେଖ। ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ଏହାର ଉତ୍ତର କ'ଣ ପିଲେ? ଧାନ। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ କିଛି ନାହିଁ। କିଏ? ତରା। ଏଇଭଳି ସେ ଅନେକ ଲାଳିକା ରଚନା କରିଥିଲେ, କବିତା ରଚନା କରିଥିଲେ, ଜାତୀୟ ସଙ୍ଗୀତ ରଚନା କରିଥିଲେ। କଣା ମାମୁଁ ନାମକ ଏକ ଉପନ୍ୟାସ ରଚନା କରିଥିଲେ। କଣା ମାମୁଁ ଏହି ଉପନ୍ୟାସଟି ରଚନା କରିଥିଲେ। ନାଟିକା, ନାଟିକା କହିଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ର ନାଟକ, ତାକୁ ନାଟିକା ବୋଲି କୁହାଯାଏ। ଏସବୁ ନାଟିକା ରଚନା କରିଥିଲେ। ତାଙ୍କର ପ୍ରତ୍ୟେକ ଲେଖାରୁ ଆମେ ଦେଖିବା, ପ୍ରତ୍ୟେକ ଲେଖାରେ ତାଙ୍କର ଦେଶପ୍ରେମ ଭାବ ଭରି ରହିଥିଲା। ଅର୍ଥାତ୍ ସେ ନିଜର ଦେଶକୁ, ନିଜର ଜାତିକୁ ଅନ୍ତରର ସହିତ ଭଲ ପାଉଥିଲେ ଏବଂ ତାହାର ସ୍ୱାଧୀନତା ପ୍ରତି ସଚେତନ ହେଇକି ଯାଇଥିଲେ। କିପରି ସେ ଆମ ଦେଶ ସ୍ୱାଧୀନ ହେବ, ସେ ଦିଗରେ ସେ ସର୍ବଦା ଚେଷ୍ଟିତ ଥିଲେ। ଦେଶାତ୍ମବୋଧ ଚିନ୍ତା ଓ ଚେତନାରେ ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକେ ଉଦ୍ବୁଦ୍ଧ ଥିବା ଜଣାଯାଏ। କେବଳ ଲକ୍ଷ୍ମୀକାନ୍ତ ନୁହନ୍ତି, ତାଙ୍କ ପରିବାରର ଅନ୍ୟମାନେ ମଧ୍ୟ ଏହି ଦେଶାତ୍ମବୋଧକ ଚିନ୍ତାରେ ଅନୁପ୍ରାଣିତ ଥିଲେ। ତାଙ୍କ ପରିବାରରେ ରହୁଥିବା ପ୍ରତ୍ୟେକ ସଦସ୍ୟ ଏହି ଦେଶାତ୍ମବୋଧକ ଭାବନାରେ ଅନୁପ୍ରାଣିତ ଥିଲେ। ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ସେହି ସମୟରେ ତାଙ୍କ ବାପା ବିହାର ଓଡ଼ିଶାର ଯେଉଁ ଆସେମ୍ବଲି ରହିଥିଲା, ସେଇଥିରେ ସେ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ଯେତେବେଳେ ସେ ଦେଖିଲେ ଲବଣ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ କହିଲେ ଏଠି ଆମେ ଦେଖୁଛେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେତେବେଳେ ବ୍ରିଟିଶ ସରକାର ସମଗ୍ର ଭାରତବର୍ଷରେ କେଉଁ ସ୍ଥାନରେ ମଧ୍ୟ ଲୁଣ ମାରିପାରିବେ ନାହିଁ, ଭାରତୀୟମାନେ ଲୁଣ ମାରିପାରିବେ ନାହିଁ, ଯଦି ମାରିବେ ସେଥିପାଇଁ କିଛି ଟ୍ୟାକ୍ସ ଭରିବେ। ଏଇ ଯେଉଁ ଆଇନଟା ପ୍ରଣୟନ କଲେ, ତାକୁ ବିରୋଧ କରି ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ କରିଥିଲେ। ସେ ସମୟରେ ଲକ୍ଷ୍ମୀକାନ୍ତଙ୍କର ପିତା ଭାଗବତ ପ୍ରସାଦ ଦେଖିଲେ ଯେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ନାନା ପ୍ରକାର ଅତ୍ୟାଚାର କରୁଛନ୍ତି। ତାକୁ ବିରୋଧ କରି ସେ କ'ଣ କଲେ? କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ଏହା ବ୍ୟତୀତ ଲକ୍ଷ୍ମୀକାନ୍ତଙ୍କର ସାନ ଭାଇ କମଳାକାନ୍ତ, ତାଙ୍କର ଭଉଣୀ କୋକିଳା ଦେବୀ ଓ ଜାହ୍ନବୀ ଦେବୀ, ଲକ୍ଷ୍ମୀକାନ୍ତଙ୍କର ଭଣଜା ଗୌରଗୋପାଳ ଦାସ, ଲକ୍ଷ୍ମୀକାନ୍ତଙ୍କର ଦୁଇ ପୁତ୍ର ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ ମଧ୍ୟ କରିଥିଲେ, ଜେଲକୁ ଯାଇଥିଲେ। ଏଇଭଳି ଭାବରେ ଆମେ ଦେଖିବା, ତାଙ୍କ ପରିବାରର ସମସ୍ତ ସଦସ୍ୟ ଏଇଭଳି ଦେଶାତ୍ମବୋଧକ ଭାବନାରେ ଉଦ୍ବୁଦ୍ଧ ହୋଇଥିଲେ। ଏଇଠି ଦେଖୁଛ ପିଲାମାନେ, ସେ ସମୟରେ କିଭଳି ବନ୍ଦୀମାନେ ବନ୍ଦିଶାଳାରେ ଜୀବନ କାଟୁଥିଲେ, ଅତି କଷ୍ଟମୟ ଜୀବନ। ତାହେଲେ ପିଲାମାନେ, ଏଇ ଅନୁଚ୍ଛେଦରୁ ଆମେ ଜାଣିଲେ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିକୁ ନେଇ ଭାଇମାନଙ୍କ ସହିତ ଲକ୍ଷ୍ମୀକାନ୍ତଙ୍କ ବିବାଦ ହୋଇଥିବା କଥା ଆମେ ଜାଣିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିଗରେ ଲକ୍ଷ୍ମୀକାନ୍ତଙ୍କ ଅବଦାନ ସମ୍ପର୍କରେ ଆମେ ଜାଣିଲେ। ଭାରତୀୟ ମୁକ୍ତି ସଂଗ୍ରାମୀଙ୍କ ତ୍ରୁଟି ବିଚ୍ୟୁତିକୁ ନେଇ ମନୋରମ ଗଦ୍ୟ ଓ ନାଟିକା ରଚନା କରିଥିବା କଥା ଆମେ ଜାଣିଲେ ଏବଂ ଭାରତୀୟ ମୁକ୍ତି ସଂଗ୍ରାମରେ ଲକ୍ଷ୍ମୀକାନ୍ତଙ୍କ ପରିବାରର ଅବଦାନ ସମ୍ପର୍କରେ ମଧ୍ୟ ଆମେ ଜାଣିଲେ। ତାହେଲେ ଏଇସବୁ ବିଷୟ ଆଜିର ଆଲୋଚନାରୁ ଆମେ ଜାଣିଲେ। ପିଲାମାନେ, ଆମେ ସବୁ କ'ଣ ମନେ ରଖିଲେ? ଆସ ତାକୁ କିଛି ପରୀକ୍ଷା ଆମର ପ୍ରଶ୍ନ ଅଛି, ତାକୁ ଦେଖିବା ଏବଂ ତାକୁ ଟିକେ ମନେ ପକାଇବା। ପ୍ରଶ୍ନ ଉତ୍ତର ଆଲୋଚନା, ଗୋଟିଏ ବାକ୍ୟରେ କିମ୍ବା ପଦରେ ଉତ୍ତର ଦିଅ। କାହିଁକି ଲକ୍ଷ୍ମୀକାନ୍ତଙ୍କୁ ଭାଇଆଳିଆ ସ୍ତରରୁ ନାନାଦି ଈର୍ଷା ଓ ମାଲିମକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା? ପିଲାମାନେ, ଆମେ ଜାଣିଛେ ଯେତେବେଳେ ଲକ୍ଷ୍ମୀକାନ୍ତଙ୍କ ପିତା ଭାଗବତ ପ୍ରସାଦ ଗୋପୀନାଥଙ୍କ ନାମରେ ଥିବା ସମସ୍ତ ପୈତୃକ ସମ୍ପତ୍ତିକୁ ତାଙ୍କରି ନାମରେ କରିଦେଲେ, ସେତେବେଳେ ନାନାଦି ଈର୍ଷା ଓ ମାଲିମକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେୟା ଲେଖିନେବା। ପିତା ଭାଗବତ ପ୍ରସାଦ ଗୋପୀନାଥଙ୍କ ନାମରେ ଥିବା ସମ୍ପତ୍ତି ଲକ୍ଷ୍ମୀକାନ୍ତଙ୍କ ନାମରେ କରିବାରୁ ଭାଇଆଳିଆ ସ୍ତରରୁ ନାନାଦି, ଏହା ହେବ ଉତ୍ତର। ଖ, ବନ୍ଦେ ଉତ୍କଳ ଜନନୀ କବିତାଟିକୁ କେଉଁ ମସିହାର ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯାଇଥିଲା? ପିଲାମାନେ, ତୁମେ ଜାଣିଛ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ସେବେଠାରୁ ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ଅଧିବେଶନମାନ ଅନୁଷ୍ଠିତ ହେଉଥିଲା। ତେବେ କେଉଁ ମସିହାର ଅଧିବେଶନରେ ଗାନ କରାଯାଇଥିଲା ବନ୍ଦେ ଉତ୍କଳ ଜନନୀ କବିତାଟିକୁ? 1912। ଗ, ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବା କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ରଚିତ ମନୋରମ ଗଦ୍ୟର ନାମ କ'ଣ? ତାର ନାମ ହେଉଛି ଅସହଯୋଗୀର ଆତ୍ମକଥା। ତାହେଲେ ଏହାର ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାମୃତ ନାଟିକା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେଉଛି ବାଲେଶ୍ୱରରୁ ପ୍ରକାଶିତ ପ୍ରଜାତନ୍ତ୍ର। ତାହେଲେ ଉତ୍ତର ଆମେ ଲେଖିନେବା ପ୍ରଜାତନ୍ତ୍ର।
ଲକ୍ଷ୍ମୀକାନ୍ତଙ୍କ କେଉଁ ଦୁଇ ପୁତ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ? ତାଙ୍କର ଦୁଇ ପୁତ୍ର ହେଉଛନ୍ତି ନିତ୍ୟାନନ୍ଦ ମହାପାତ୍ର ଓ ଗୌରଚନ୍ଦ୍ର ମହାପାତ୍ର। ତାହେଲେ ଉତ୍ତର ହେବ ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର ମହାପାତ୍ର। 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଶବ୍ଦ ଲେଖ। ଜ୍ୟେଷ୍ଠ, ଜ୍ୟେଷ୍ଠର ବିପରୀତ ଶବ୍ଦ ପିଲେ କନିଷ୍ଠ। ସାମାଜିକର ବିପରୀତ ଶବ୍ଦ ଅସାମାଜିକ। ସଚେତନ, ଏହାର ବିପରୀତ ଶବ୍ଦ ଅଚେତନ। ଆଉ କିଛି ପ୍ରଶ୍ନ ଅଛି, ଦେଖିନେବା। ଯେପରି ସମାଜରେ ଇକ ପ୍ରତ୍ୟୟ ଯୋଗ ହୋଇ ସାମାଜିକ ହୋଇଛି, ସେଇଭଳି ଇକ ପ୍ରତ୍ୟୟ ଯୋଗ କରି ଆଉ ତିନୋଟି ଶବ୍ଦ ଲେଖ। ଏଠି ସମ୍ବନ୍ଧ ଅର୍ଥରେ ସମାଜ ସହିତ ସମ୍ବନ୍ଧ ହୋଇ ଇକ ପ୍ରତ୍ୟୟ ହୋଇକି ସାମାଜିକ ହୋଇଛି। ସେଇଭଳି ଆମର ସପ୍ତାହ ସହିତ ସମ୍ବନ୍ଧିତ ହେଲେ ସାପ୍ତାହିକ, ମାସ ସହିତ ସମ୍ବନ୍ଧ ହେଲେ ମାସିକ, ମନସ ବା ମନ ସହିତ ସମ୍ବନ୍ଧିତ ହେଲେ ମାନସିକ, ଶରୀର ସହିତ ସମ୍ବନ୍ଧ ହେଲେ ଶାରୀରିକ। ଏଇଭଳି ଆମେ ଲେଖିପାରିବା। ତାହେଲେ ଆଉ ତିନୋଟି ଶବ୍ଦ ଲେଖିବା। ମାସ ଯୁକ୍ତ ଇକ ମାସିକ, ସପ୍ତାହ ଯୁକ୍ତ ଇକ ସାପ୍ତାହିକ, ଶରୀର ଯୁକ୍ତ ଇକ ଶାରୀରିକ। ତାହେଲେ ପିଲାମାନେ, ଏଇସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ତୁମେ ପୂର୍ଣ୍ଣ ବାକ୍ୟରେ ଖାତାରେ ଲେଖିନେବ। ତାହେଲେ ପିଲାମାନେ, ଆଜିକାର ଅନୁଚ୍ଛେଦଟି ଆଲୋଚନା ଏତିକିରେ ରଖିବା। ଧନ୍ୟବାଦ, ବାଏ ବାଏ।